Hello my dear friends, this is Harekrushna Mallick, history classes. ଆଜି ଆମେ ଏଇ ପିରିୟଡ଼ରେ ଦେଖିବା ମହାବୀର ଜୈନଙ୍କର ବା ଜୈନ ଧର୍ମର ଯେଉଁ ନୀତିବାଣୀ ଥିଲା, ସେ ନୀତିବାଣୀ ବିଷୟରେ ଆମେ ଦେଖିବା। ଲାଷ୍ଟ ଭିଡ଼ିଓ କ୍ଲାସ୍ରେ ଆମେ ଦେଖିଦେଇଥିଲେ ଜୈନ ଧର୍ମରେ ମହାବୀର ଜୈନଙ୍କର ଜୀବନୀ ବିଷୟରେ। ଆଉ ଯେଉଁମାନେ ମହାବୀର ଜୈନଙ୍କ ଜୀବନୀ ଦେଖିନ, ମୁଁ ଡେସ୍କ୍ରିପସନ୍ ବକ୍ସରେ ତାଙ୍କର ଲିଙ୍କ୍, ସେଇ ଯେଉଁ ଭିଡ଼ିଓର ଲିଙ୍କ୍ ମୁଁ ପଠାଇଦେବି, ସେମାନେ ଦେଖିନେବ। ଆଉ ଆଜି ଆମେ ଦେଖିବା ଏଇ ଭିଡ଼ିଓରେ ଯେ ମହାବୀର ଜୈନଙ୍କର ଜୈନ ଧର୍ମର ଯେଉଁ ନୀତିବାଣୀ ଥିଲା। ଆମେ ଲଙ୍ଗ ଟାଇପ୍ରେ ଲେଖିବା ନା ନୀତିବାଣୀ, ତ ଲଙ୍ଗ ଟାଇପ୍ରେ ଅଲରେଡ଼ି ଉପକ୍ରମ ଲେଖିଦେଇଥିଲେ। ଉପକ୍ରମ ପରେ ଜୈନ ଧର୍ମର ଯେଉଁ ମହାବୀର ଜୈନଙ୍କର ଜୀବନୀ ଲେଖିଦେଇଥିଲେ। ଆମେ ଆଜି ଦେଖିବା ମହାବୀର ଜୈନଙ୍କର ନୀତିବାଣୀ କ'ଣ କ'ଣ ଥିଲା, ମହାବୀର ଜୈନ କ'ଣ କ'ଣ ତାଙ୍କର ଯେଉଁ ଜୈନ ଧର୍ମର ନୀତିବାଣୀ ସବୁ କ'ଣ କ'ଣ ଦେଇଥିଲେ। ଓକେ, ତା ଭିତରୁ ଆମେ ଇମ୍ପୋର୍ଟାଣ୍ଟ ଏତିକି ଦେଖିଛନ୍ତି ଯେ ଜୈନ ଧର୍ମର ନୀତିବାଣୀ ଥିଲା ପଞ୍ଚ ମହାବ୍ରତ, ଅହିଂସା, କର୍ମତତ୍ତ୍ୱ, ଈଶ୍ୱର ତତ୍ତ୍ୱ, ଜୈବ ଅଜୈବ ତତ୍ତ୍ୱ ଆଉ ତ୍ରିରତ୍ନ। ୟା ଭିତରୁ ତମର 3 ମାର୍କିଆ 2 ମାର୍କିଆ ଆସିପାରେ ଯେ ପଞ୍ଚ ମହାବ୍ରତ କହିଲେ କ'ଣ ବୁଝ, 3 ମାର୍କିଆ କିମ୍ବା 2 ମାର୍କିଆ। ତ୍ରିରତ୍ନ କହିଲେ କ'ଣ ବୁଝ, 3 ମାର୍କିଆ କିମ୍ବା 2 ମାର୍କିଆ। ଯେ ଜୈନ ଧର୍ମର ଜୈବ ଅଜୈବ ତତ୍ତ୍ୱ କ'ଣ, ଈଶ୍ୱର ତତ୍ତ୍ୱ କ'ଣ, କର୍ମ ତତ୍ତ୍ୱ କ'ଣ ଆଉ ଅହିଂସା କ'ଣ। ଦେଖ, ମୁଁ ତୁମକୁ ଆଗେ ଆମେ ତାକୁ ବୁଝି ନେବା ଇନ୍ ଡିଟେଲ୍, ଆଉ ତା ରିଲେଟେଡ୍ ଯେଉଁ ପଏଣ୍ଟ ଅଛି ଆମ ବ୍ୟୁରୋ ବୁକ୍ରେ ତାକୁ ବି ମଧ୍ୟ ଆମେ ଦେଖିବା। ତ let's begin. ତ ଆମେ ଦେଖିଥିଲେ ଏଇ ଯେଉଁ ମହାବୀର, ଏଇ ଯେଉଁ ଜୈନ ଧର୍ମ ଥିଲେ, ଜୈନ ଧର୍ମର 24ତମ ତୀର୍ଥଙ୍କର ଥିଲେ ମହାବୀର ଜୈନ। ଯେ 24ତମ ତୀର୍ଥଙ୍କର ଥିଲେ କିଏ ନା ମହାବୀର ଜୈନ। ତା ପୂର୍ବରୁ 23ତମ ତୀର୍ଥଙ୍କର ଯାଇସାରିଥିଲେ। ଆଉ 23ତମ ତୀର୍ଥଙ୍କର କିଏ ଥିଲେ? ପାର୍ଶ୍ୱନାଥ। 23ତମ ତୀର୍ଥଙ୍କର କିଏ ଥିଲେ ନା ପାର୍ଶ୍ୱନାଥ। ଆଉ ପ୍ରଥମ ତୀର୍ଥଙ୍କର ଥିଲେ ଋଷଭନାଥ। ଆଉ 22ତମ ତୀର୍ଥଙ୍କର ଥିଲେ ନେମିନାଥ। ଆମେ ଏତିକି ଦେଖିଥିଲେ। ତ ଏଇ ଯେଉଁ ମହାବୀର ଜୈନ ଥିଲେ 24ତମ ତୀର୍ଥଙ୍କର, ଆଉ ମହାବୀର ଜୈନ 24ତମ ତୀର୍ଥଙ୍କର ଜୈନ ଧର୍ମକୁ ପ୍ରଚାର ପ୍ରସାର କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଆଉ ତାଙ୍କ ସେଇ ମହାବୀର ଜୈନଙ୍କର ଜୈନ ଧର୍ମର ପ୍ରଥମ ନୀତିବାଣୀ ଥିଲା ଯେ ପଞ୍ଚ ମହାବ୍ରତ। ପଞ୍ଚ ମହାବ୍ରତ କ'ଣ? ଦେଖ, ପଞ୍ଚ ମହାବ୍ରତ କହିଲେ ଆମେ ଏଇ ପାଞ୍ଚୋଟି ନୀତିକୁ ବୁଝନ୍ତି, ପାଞ୍ଚୋଟି ନିୟମକୁ ବୁଝନ୍ତି। କ'ଣ କ'ଣ ଦେଖ, ଅହିଂସା, ସତ୍ୟ, ଆସ୍ତେୟ, ଚୋରି, ଅହିଂସା, ସତ୍ୟ, ଆସ୍ତେୟ, ଅପରିଗ୍ରହ, ଦେନ୍ ବ୍ରହ୍ମଚର୍ଯ୍ୟ। ଦେଖ କେୟାରଫୁଲି, ଅହିଂସା, ସତ୍ୟ, ଆସ୍ତେୟ, ଅପରିଗ୍ରହ ଆଉ ବ୍ରହ୍ମଚର୍ଯ୍ୟ। ଏଇ ଯେଉଁ ମହାବୀର ଜୈନ ଥିଲେ, ଏଇ ଯେଉଁ ଜୈନ ଧର୍ମର ଯେଉଁମାନେ ସବୁ ତୀର୍ଥଙ୍କର ଥିଲେ, ସେମାନେ କହୁଥିଲେ ଜୈନ ଧର୍ମକୁ ଆପଣେଇବାକୁ ହେଲେ ବା ଜୈନ ଧର୍ମରେ ଦୀକ୍ଷିତ କରିବାକୁ ହେଲେ ଜୈନ ଧର୍ମର ଏ ନୀତି ପାଞ୍ଚଟା ଅଛି। କ'ଣ ଯେ ଅହିଂସା ହେଇତେ ପଡ଼ିବ ଆମକୁ। ଆମେ ଅହିଂସା ଯେଉଁ ଟର୍ମ ୟା ସହିତ ଆମେ ରିଲେଟେଡ୍ ମହାତ୍ମା ଗାନ୍ଧୀ ଅହିଂସା ନୀତି ଆପଣାଉଥିଲେ। ଅହିଂସା ଅର୍ଥାତ୍ ଆମେ କାହା ପ୍ରତି ହିଂସା କରିବା ନାହିଁ, ହିଂସା ନ କରିବା, କାହା ପ୍ରତି ହିଂସା କରିବା ନାହିଁ। ଅହିଂସା ଯେଉଁ ଟର୍ମ ଇଏ ରିଲେଟେଡ୍ କାହା ପ୍ରତି ଆମେ ହିଂସା କରିବା ନାହିଁ। ଯେ ମହାବୀର ଜୈନ କହୁଥିଲେ କୌଣସି ପଶୁ, କୌଣସି ପକ୍ଷୀ, ଯେକୌଣସି ଜୀବ, କେଉଁ ଜୀବ ପ୍ରତି ଆମେ ହିଂସା ମନୋଭାବ ରଖିବା ନାହିଁ। ଏକଥା କିଏ କହୁଥିଲେ ନା ଏଇ ଯେଉଁ ଜୈନ ଧର୍ମର ତୀର୍ଥଙ୍କର ମାନେ କହୁଥିଲେ। ଜୈନ ଧର୍ମ କହୁଥିଲା ଯେ ପ୍ରଥମେ ତମକୁ କ'ଣ କରତେ ପଡ଼ିବ, ଜୈନ ଧର୍ମର ପ୍ରଥମ ନୀତି ହେଉଛି ଆମେ ସମସ୍ତଙ୍କୁ ମାନେ ଅହିଂସା ଉପାୟ ଅବଲମ୍ବନ କରିବା, ଆମେ ସମସ୍ତଙ୍କୁ ଅହିଂସା ଆମର ଯେଉଁ ଗୁଣ ଦେଖେଇବା। ଦେନ୍ ସତ୍ୟ, କେବେ ମିଛ କହିବ ନାହିଁ, ତମେ ସତ୍ୟ କହିବ। ସେଥିପାଇଁ ଜୈନ ଧର୍ମର ପ୍ରବକ୍ତାମାନେ ବା ତୀର୍ଥଙ୍କରମାନେ ସେମାନେ ସବୁବେଳେ ସଦାସର୍ବଦା ସତ୍ୟକୁ ଆପଣାଉଥିଲେ, ସତ କଥା କହିବେ, ସତ୍ୟର ପୂଜାରୀ ଥିଲେ। ଦେନ୍ ଆସ୍ତେୟ, ଏଇ ଯେଉଁ ଟର୍ମ ଅଛି ଆସ୍ତେୟ, ଆସ୍ତେୟର ମିନିଂ ହେଉଛି ଚୋରି ନ କରିବା। ଯେ ଜୈନ ଧର୍ମରେ ଦୀକ୍ଷିତ ହେଲ ମାନେ ତମେ କୌଣସି ଦ୍ରବ୍ୟକୁ, କୌଣସି ପଦାର୍ଥ ବସ୍ତୁକୁ ତାକୁ ଚୋରି କରିବ ନାହିଁ, ତ ଚୋରି ନ କରିବା ଆସ୍ତେୟ, ଏଇ ଗୋଟେ ରୁଲ୍ ଥିଲା ଜୈନ ଧର୍ମରେ। ଦେନ୍ ଅପରିଗ୍ରହ, ଅପରିଗ୍ରହ ମିନ୍ସ ପଦାର୍ଥ ପ୍ରତି ଅନାସକ୍ତ। ଫର ଏକ୍ଜାମ୍ପଲ୍, ଆମେ ସାଧାରଣତଃ କ'ଣ ହୁଅନ୍ତି ନା new phone, new bike, new cycle ସବୁ ଜିନିଷ ପ୍ରତି ଆମେ କ'ଣ ନା ଆମର କିଛି ଆସକ୍ତି ଥାଏ, କିଛି ଇଚ୍ଛା ଥାଏ, କିଛି ଆଶା ଥାଏ ଆମର, ଆମ ସମସ୍ତଙ୍କର କିଛି। ଆମ ଯଦି ଫୋନ୍ ଦେଖିବ, ଯଦି ତୁମର ଫୋନ୍ ନ୍ୟୁ ଫୋନ୍ ତୁମେ କିଣିଛ, ଫୋନ୍ ଯଦି ଭାଙ୍ଗିଯାଏ ଆମର ଟିକେ କଷ୍ଟ ଲାଗେ ନା ଆମକୁ, ନୂଆ ଫୋନ୍ ଭାଙ୍ଗିଗଲା କଷ୍ଟ ଲାଗେ, ସେଇଟାକୁ କୁହାଯାଏ ଆସକ୍ତି। ଓକେ, ତାହେଲେ ଆମର ସେଇ ବସ୍ତୁ ପ୍ରତି ଆସକ୍ତି ଅଛି। ଯଦି ଫୋନ୍ ଭାଙ୍ଗିଯାଏ ଆମେ କ'ଣ ମରିଯିବା କି? ମରିବା ନାହିଁ। କିନ୍ତୁ ବର୍ତ୍ତମାନ ଆମେ ସିଚୁଏସନ୍ ଏମିତି କରିଦେଲେଣି, କିଛି ପଦାର୍ଥ ଆମର, କିଛି ବସ୍ତୁ ଆମର ନଷ୍ଟ ହେଇଗଲେ ଆମକୁ ବହୁତ କଷ୍ଟ ଲାଗୁଛି। ଯେମିତି ଆମ ଜୀବନ, ଆମ ଶରୀରର ଗୋଟେ ପାର୍ଟ, ଗୋଟେ ଅଙ୍ଗ ନଷ୍ଟ ହେଇଗଲା। ଓକେ, ତ ତା ଅପରିଗ୍ରହ। କିନ୍ତୁ ଜୈନ ଧର୍ମରେ ତାକୁ ଆକ୍ସେପ୍ଟ କରାଯାଏ ନାହିଁ। ଜୈନ ଧର୍ମ କୁହେ କି କୌଣସି ପଦାର୍ଥ ପ୍ରତି ତମେ ଆଶା, ଆକାଂକ୍ଷା କି ତମେ ତା ଭଲ ପାଇବା କୌଣସି ପଦାର୍ଥ ପ୍ରତି ଯେମିତି ନ ରହିବ, କୌଣସି ପଦାର୍ଥ ପ୍ରତି ଭଲ ପାଇବା ରହିବ ନାହିଁ, ସ୍ନେହ ରହିବ ନାହିଁ, ଭାଙ୍ଗିଗଲା ଖତମ ଯାଉ, ମୋହ ରହିବ ନାହିଁ।
ଆସ୍ତେୟ ମିନ୍ସ କୌଣସି ପଦାର୍ଥକୁ ଚୋରି କରିବେ ନାହିଁ। ସତ୍ୟ, ସବୁ ସତ କଥା କହିବେ। ଅହିଂସା, କୌଣସି ଜୀବ ପ୍ରତି ଆମେ ହିଂସା ଆଚରଣ କରିବା ନାହିଁ। ଏ ଚାରୋଟି ପଏଣ୍ଟ ଯେଉଁ ଦେଖୁଛ, ଏ ଚାରୋଟି ପଏଣ୍ଟ ଦେଇଥିଲେ କିଏ ନା 23ତମ ତୀର୍ଥଙ୍କର ପାର୍ଶ୍ୱନାଥ। ଜୈନ ଧର୍ମର 23ତମ ତୀର୍ଥଙ୍କର ଯିଏ ଥିଲେ ପାର୍ଶ୍ୱନାଥ। ପାର୍ଶ୍ୱନାଥ ଏ ଚାରୋଟି ନୀତି, ଜୈନ ଧର୍ମରେ ଏ ଚାରୋଟି ନୀତି ପାର୍ଶ୍ୱନାଥଙ୍କ ଦ୍ୱାରା ଦିଆଯାଇଥିଲା। ଜୈନ ଧର୍ମରେ ଏଇ ଚାରୋଟି ନୀତି କାହା ଦ୍ୱାରା ଦିଆଯାଇଥିଲା? ପାର୍ଶ୍ୱନାଥଙ୍କ ଦ୍ୱାରା। ଆଉ ଏଇ ଚାରୋଟି ନୀତିକୁ କୁହାଯାଉଥିଲା ଚତୁର୍ଯାମ ଧର୍ମ। କ'ଣ କୁହାଯାଉଥିଲା ତାକୁ? ଚତୁର୍ଯାମ। ମନେ ରଖ ଭଲସେ ଯେ ଯଦି କୋଶ୍ଚିନ୍ ପଡ଼ିଯାଏ ଚତୁର୍ଯାମ କ'ଣ, ତ ଚତୁର୍ଯାମ ହେଉଛି ଯେ ଜୈନ ଧର୍ମର 23ତମ ତୀର୍ଥଙ୍କର ପାର୍ଶ୍ୱନାଥଙ୍କ ଦ୍ୱାରା ଚାରୋଟି ନୀତି ଦିଆଯାଇଥିଲା। ସେ ଚାରୋଟି ନୀତି କ'ଣ? ଅପରିଗ୍ରହ, ସତ୍ୟ, ଆସ୍ତେୟ ଆଉ ଅହିଂସା। ଏ ଚାରୋଟି ନୀତି ଦିଆଯାଇଥିଲା। ଏ ଚାରୋଟି ନୀତି କାହା ଦ୍ୱାରା ଦିଆଯାଇଥିଲା? ପାର୍ଶ୍ୱନାଥଙ୍କ ଦ୍ୱାରା, 23ତମ ତୀର୍ଥଙ୍କର ଦ୍ୱାରା। ସେଇ ଚାରୋଟି ନୀତିକୁ ଚତୁର୍ଯାମ ବୋଲି କୁହାଯାଏ। କ'ଣ ବୋଲି କୁହାଯାଏ? ଚତୁର୍ଯାମ। କୋଉଠି କୋଉଠି ଦେଇଦେଇଥିବ ଚତୁର୍ଯାମ ଧର୍ମ, ତ ତାକୁ ଚତୁର୍ଯାମ ବୋଲି କୁହାଯାଏ ଏ ଚାରୋଟି ନୀତିକୁ। ଏଇ ଯେଉଁ 24ତମ ତୀର୍ଥଙ୍କର ଆସିଲେ ଯେ ଆମ ମହାବୀର ଜୈନ, ମହାବୀର ଜୈନ କ'ଣ କଲେ? ଏଇ ଯେଉଁ ପଞ୍ଚମ ନୀତିକୁ ଆଡ୍ କଲେ। ପଞ୍ଚମ ନୀତି କ'ଣ? ବ୍ରହ୍ମଚର୍ଯ୍ୟ। ବ୍ରହ୍ମଚର୍ଯ୍ୟ, ଏଇ ପଞ୍ଚମ ନୀତିକୁ ଆଡ୍ କଲେ, ବ୍ରହ୍ମଚର୍ଯ୍ୟକୁ ଆଡ୍ କଲେ, ମାନେ କୌଣସି ସମ୍ଭୋଗ ଆମେ କରିପାରିବା ନାହିଁ। ଏଇ ବ୍ରହ୍ମଚର୍ଯ୍ୟ ଆଡ଼କୁ, ହଁ, ବ୍ରହ୍ମଚର୍ଯ୍ୟ ମାନେ ବିବାହକୁ ମାନେ ଆମେ ଯେତେ ପାରିବା ବିବାହକୁ ନିଷେଧ କଲେ। କିଏ? ଜୈନ ଧର୍ମରେ ଏ ଯେଉଁ ମହାବୀର ଜୈନ ଆଇଲେ, ସିଏ କ'ଣ କଲେ? ବ୍ରହ୍ମଚର୍ଯ୍ୟ ଟର୍ମକୁ ଆଡ୍ କଲେ। ଆମେ ବ୍ରହ୍ମଚର୍ଯ୍ୟ ପାଳନ କରିବା ଯେ ଜୈନ ଧର୍ମରେ ପ୍ରତ୍ୟେକ ସାଧୁ, ପ୍ରତ୍ୟେକ ତାଙ୍କର ଯେଉଁ ସଦସ୍ୟ, ସେମାନେ ବ୍ରହ୍ମଚର୍ଯ୍ୟ ଯେଉଁ ନିୟମ, ଯେଉଁ ଆମେ ଯେଉଁ ବିବାହ କରିବା ନାହିଁ, ସମ୍ଭୋଗ କରିବା ନାହିଁ, ଏଇ ଯେଉଁ ଟର୍ମକୁ ଆଡ଼୍ କଲେ, ଏଇ କାମ କରିବା ନାହିଁ, ଏଇ ନୀତି ନିୟମକୁ ଆଡ଼୍ କଲେ କିଏ ନା ମହାବୀର ଜୈନ। ପଞ୍ଚମ ନୀତି ବା ପଞ୍ଚମ ବ୍ରତ ବା ତାକୁ କୁହାଯାଏ ନିୟମ ବା ବ୍ରତ ବୋଲି କୁହାଯାଏ। କ'ଣ ବୋଲି କୁହାଯାଏ? ବ୍ରତ ବୋଲି କୁହାଯାଏ। ସେଇଥିପାଇଁ ମହାବୀର ଜୈନଙ୍କ ଦ୍ୱାରା ତା ନାଁ ହେଇଗଲା ପଞ୍ଚ ମହାବ୍ରତ। ତାହେଲେ ମହାବୀର ଜୈନ ପଞ୍ଚ ମହାବ୍ରତ କ'ଣ କ'ଣ ଦେଇଥିଲେ? ଅହିଂସା, ସତ୍ୟ, ଆସ୍ତେୟ, ଅପରିଗ୍ରହ, ବ୍ରହ୍ମଚର୍ଯ୍ୟ, ଏ ଚାରୋଟି। ଅବଶ୍ୟ ଏଇ ଚାରୋଟି ମହାବୀର ଜୈନ ଦେଇନଥିଲେ, ମହାବୀର ଜୈନ ଲାଷ୍ଟ ବ୍ରହ୍ମଚର୍ଯ୍ୟ ଦେଇଥିଲେ। କିନ୍ତୁ ଜୈନ ଧର୍ମର ପଞ୍ଚ ମହାବ୍ରତରେ ପାଞ୍ଚଟି ନୀତି କ'ଣ କ'ଣ? ଅହିଂସା, ସତ୍ୟ, ଆସ୍ତେୟ, ଅପରିଗ୍ରହ ଆଉ ବ୍ରହ୍ମଚର୍ଯ୍ୟ। ଏଇ ପାଞ୍ଚଟି ହେଉଛି ପଞ୍ଚ ମହାବ୍ରତ। କାହା ଦ୍ୱାରା? ଜୈନ ଧର୍ମର ପାର୍ଶ୍ୱନାଥଙ୍କ ଦ୍ୱାରା ଚାରିଟା ନୀତି ଦିଆଯାଇଥିଲା ଆଉ ମହାବୀର ଜୈନଙ୍କ ଦ୍ୱାରା ଗୋଟିଏ ନୀତି ଦିଆଯାଇଥିଲା। ଏ ପାଞ୍ଚଟା ନୀତି ମନେ ରଖ, ବହୁତ ଇଜି। ଏଇ ପାଞ୍ଚଟା ନୀତି ଆମେ ଆରାମସେ ଲେଖିପାରିବା। ଇଏ ଥିଲା ଆମର ଜୈନ ଧର୍ମର ପଞ୍ଚ ମହାବ୍ରତ। ଆଉ ଦେଖ ଆଉ କ'ଣ କ'ଣ ପଏଣ୍ଟ ଦେଇଛି ମୁଁ ଦେଖି ନେଉଛି। ପଞ୍ଚ ମହାବ୍ରତ ମୋକ୍ଷ ପ୍ରାପ୍ତି ପାଇଁ ଆବଶ୍ୟକ। ଦେଖ, ଏଇ ଯେଉଁ ପଞ୍ଚ ମହାବ୍ରତ ଅହିଂସା, ସତ୍ୟ, ଆସ୍ତେୟ, ଅପରିଗ୍ରହ, ବ୍ରହ୍ମଚର୍ଯ୍ୟ, ଏଇ ଆମ ଜୈନ ଧର୍ମର ପ୍ରବକ୍ତା ମହାବୀର ଜୈନ କହୁଥିଲେ ଏଇ ପାଞ୍ଚଟାକୁ ମୋକ୍ଷ ପ୍ରାପ୍ତି ପାଇଁ ଆବଶ୍ୟକ। ମୋକ୍ଷ ପ୍ରାପ୍ତି କ'ଣ? ଦେଖ, ଆମେ ଜାଣିଛନ୍ତି ଯେ ଆମ ସମସ୍ତଙ୍କ ଦେହରେ ଆତ୍ମା ବୋଲି, ଆତ୍ମା ଆମ ସମସ୍ତଙ୍କ ଦେହରେ ଅଛି। ସେଥିପାଇଁ ଆମେ କଥା କହିପାରୁଛନ୍ତି, ଖାଇପାରୁଛନ୍ତି, ଚାଲିପାରୁଛନ୍ତି, ବୁଲି ପାରୁଛନ୍ତି। ଆମ ଦେହରେ ଗୋଟେ ଆତ୍ମା ଅଛି। ଯେତେବେଳେ ଆମେ ମରିଯାଆନ୍ତି, ଯେତେବେଳେ ଆମର ଡେଥ୍ ହେଇଯାଏ, ସେତେବେଳେ ସେ ଆତ୍ମା ଯାଇକି କ'ଣ ଆତ୍ମା ତାର ଆମ ଶରୀରକୁ ଛାଡ଼ିକି ପଳାଏ। ସେଇଥିପାଇଁ ଆମ ଶରୀର ଥାଏ କିନ୍ତୁ ଆମେ ଚାଲନ୍ତିନି, କଥା କହନ୍ତିନି, ବୁଲନ୍ତିନି, କିଛି କରିପାରନ୍ତିନି। ଆମ ଶରୀର ଥାଏ କିନ୍ତୁ ଡିଆକ୍ଟିଭ୍ ଅବସ୍ଥାରେ। ହଁ, ଯେତେବେଳେ ଆତ୍ମା ଆମ ଶରୀରରେ ଥାଏ ଆମେ ଆକ୍ଟିଭ୍ ଥାନ୍ତି। ଯେତେବେଳେ ସିଏ ଆମ ଶରୀରକୁ ଛାଡ଼ିକି ପଳାଏ ସେତେବେଳେ ଆମେ ଡିଆକ୍ଟିଭେଟ୍ ହେଇଯାଆନ୍ତି। ସେ କହୁଛି ମୋକ୍ଷ ପ୍ରାପ୍ତି ମାନେ ଆମର ଯେଉଁ ଆତ୍ମା ଆମ ଭିତରେ ଯେଉଁ ଅଛି ସେ ଯାଇକି ପରମାତ୍ମା ସହିତ ମିଶିବ। ପରମାତ୍ମା ମିନ୍ସ ଭଗବାନ। ଓକେ, ତ ଆମେ ଯାଇକି ଭଗବାନଙ୍କ ସହିତ ମିଶିବା, ପରମାତ୍ମାଙ୍କ ସହିତ ମିଶିବାକୁ ମୋକ୍ଷ ପ୍ରାପ୍ତି କୁହାଯାଏ। ଓକେ, ନେକ୍ସଟ, ତାପରେ ଏଇ ଯେଉଁ ପଞ୍ଚମହାବ୍ରତ ହେଲା ଅହିଂସା, ସତ୍ୟ, ଆସ୍ତେୟ, ଅପରିଗ୍ରହ ଆଉ ବ୍ରହ୍ମଚର୍ଯ୍ୟ। ହଁ, ଏହାକୁ ପଞ୍ଚ ପ୍ରତିଜ୍ଞା ମଧ୍ୟ କୁହାଯାଏ। ଏହାକୁ ପଞ୍ଚ ମହାବ୍ରତ ବା ପଞ୍ଚ ପ୍ରତିଜ୍ଞା ବୋଲି କୁହାଯାଏ। ବିଶ୍ୱାସ କରାଯାଏ ଯେ ପ୍ରଥମ ଚାରି ପ୍ରତିଜ୍ଞା ଜୈନ ଧର୍ମର 23ତମ ତୀର୍ଥଙ୍କର ପାର୍ଶ୍ୱନାଥଙ୍କ ଦ୍ୱାରା ଦିଆଯାଇଥିଲା ଏବଂ ତାର ନାଁ ଥିଲା ଚତୁର୍ଯାମ। ଏବଂ ମହାବୀର କେବଳ ପଞ୍ଚମ ପ୍ରତିଜ୍ଞା ବ୍ରହ୍ମଚର୍ଯ୍ୟକୁ ଏଥିରେ ଯୋଗ କରିଥିଲେ। ତେଣୁ ମହାବୀରଙ୍କ ନାଁ ଦେଇଥିଲେ ପଞ୍ଚମ ମହାବ୍ରତ। ଏତିକି ଦେଇଛି। ଦେଖ, ଯାହା ଯାହା ବୁଝେଇଲେ ସେମ୍ ସେମ୍ ଦେଇଛି, କିଛି ନାହିଁ ପ୍ରୋବ୍ଲେମ୍। ହଁ, ଦେନ୍ ସେକେଣ୍ଡ ପଏଣ୍ଟ କ'ଣ ଅଛି? ଅହିଂସା। ସେକେଣ୍ଡ ପଏଣ୍ଟ ଆମର ଅଛି ଅହିଂସା। କେୟାରଫୁଲି ଲକ୍ଷ୍ୟ କର। ଅହିଂସା ହେଉଛି ଜୈନ ଧର୍ମୀମାନେ ଅହିଂସା ନୀତି ଉପରେ ବିଶ୍ୱାସ କରୁଥିଲେ। ଅହିଂସା ମୁଁ ତୁମକୁ କହିଛି, ଜୈନ ଧର୍ମୀମାନେ ଅହିଂସା ନୀତି ଉପରେ ବିଶ୍ୱାସ କରୁଥିଲେ। ଏଠି ମଧ୍ୟ ଅହିଂସା ଗୋଟେ ଟର୍ମ ଅଛି, ପଞ୍ଚ ମହାବ୍ରତର ଗୋଟେ ନୀତି ଅଛି ଅହିଂସା। ତେଣୁ ଜୈନ ଧର୍ମରେ ଅହିଂସା ନୀତି ଉପରେ ବିଶ୍ୱାସ କରୁଥିଲେ ଜୈନ ଧର୍ମୀମାନେ। ଚିନ୍ତା, କଥା ଓ କର୍ମରେ, ଚିନ୍ତା, କଥା କହିବାରେ, ଭାବନାରେ ଆଉ କର୍ମରେ ହିଂସା ଆଚରଣକୁ ନ କରିବା ଥିଲା ଅହିଂସା ବ୍ରତ।
ତାମାନେ ଆମ କଥା କହିବାରେ, ଚିନ୍ତା କରିବାରେ, ଆଉ ଆମେ ଆମର ଯେଉଁ କର୍ମରେ, ଆମ କାମ କରିବାରେ ଆମେ ଅହିଂସା ଆଚରଣ କରିବା, ହିଂସା ଆଚରଣ କରିବା ନାହିଁ। ଇଏ ଥିଲା ଜୈନ ଧର୍ମର ଅହିଂସା ନୀତି। ଆଉ ଦେଖିନିଅ, ମନୁଷ୍ୟ, ପଶୁପକ୍ଷୀ, କୀଟପତଙ୍ଗ, ବୃକ୍ଷଲତାମାନଙ୍କର ଜୀବନ ଅଛି, ସମସ୍ତଙ୍କର ଜୀବନ ଅଛି। କାହା ପ୍ରତି ଆମେ ଅହିଂସା, ଆମେ କାହା ପ୍ରତି ହିଂସା ଆଚରଣ କରିବା ନାହିଁ। ଦେନ୍ ତାପରେ ଆମର କ'ଣ ଅଛି ପଏଣ୍ଟ? କର୍ମତତ୍ତ୍ୱ। ଅହିଂସା ପଏଣ୍ଟ ଦେଖିଲେ, ଆମେ କୌଣସି ଜୀବ ପ୍ରତି ଅହିଂସା ଆଚରଣ କରିବା ନାହିଁ। ସମସ୍ତଙ୍କର ଜୀବନ ଅଛି, ସମସ୍ତଙ୍କର ଲାଇଫ୍, ସମସ୍ତଙ୍କର ଜୀବନ ଅଛି, ଲାଇଫ୍ ଅଛି। ସେମାନେ ତାଙ୍କ ଜୀବନରେ ଆମେ କୌଣସି ଆଘାତ ବା ବ୍ୟାଘାତ ସୃଷ୍ଟି କରିପାରିବା ନାହିଁ। ଯେମିତି ଆମେ ତାଙ୍କ ପ୍ରତି କୌଣସି ବି ହିଂସା ଆଚରଣ କରିପାରିବା ନାହିଁ। ତାପରେ ନେକ୍ସଟ କର୍ମତତ୍ତ୍ୱ। ଏଇ ଯେଉଁ ଜୈନ ଧର୍ମୀମାନେ, ଜୈନମାନେ ସାଧାରଣତଃ କର୍ମତତ୍ତ୍ୱ ଉପରେ ବିଶ୍ୱାସ କରୁଥିଲେ। କ'ଣ? ଭଲ କର୍ମ କଲେ ଭଲ ଫଳ, ଖରାପ କର୍ମ କଲେ ଖରାପ ଫଳ। କିଏ? ଜୈନ ଧର୍ମୀମାନେ ବିଶ୍ୱାସ କରୁଥିଲେ ଯେ ସେମାନେ କହୁଥିଲେ କ'ଣ ନା ମହାବୀର କର୍ମ ଉପରେ ଏବଂ ପୁନର୍ଜନ୍ମ ଉପରେ ବିଶ୍ୱାସ କରୁଥିଲେ। ଯେ ଆମେ ପଢ଼ିଛନ୍ତି ନା, ଆମେ ପଢ଼ିଛନ୍ତି ଯେ ଆମେ ସମସ୍ତେ, ଅବଶ୍ୟ ମୁଁ ଶୁଣିଛି, ଆମେ ସମସ୍ତେ 7 ଥର ଜନ୍ମ ନିଅନ୍ତି। ରିଏଲ୍ କି ନାହିଁ ମୁଁ ଜାଣିନି, କିନ୍ତୁ ଆମେ ଶୁଣିଛନ୍ତି ଯେ ଆମେ ସମସ୍ତେ 7 ଥର ଜନ୍ମ ନିଅନ୍ତି ଆଉ ଆମ ସମସ୍ତଙ୍କର 7ଟା ଡୁପ୍ଲିକେଟ୍ ବା କପି ଅଛି। ଓକେ, ରିଏଲ୍ କି ଫେକ୍ ଆମେ ଜାଣିନାହାନ୍ତି, କିନ୍ତୁ ଏଇ ଆମେ ଶୁଣିଛନ୍ତି ଯେ ପୁନର୍ଜନ୍ମ ଉପରେ ବିଶ୍ୱାସ କରୁଥିଲେ କିଏ? ମହାବୀର ଜୈନ। ମହାବୀର ଜୈନ ମଧ୍ୟ ପୁନର୍ଜନ୍ମ ଉପରେ ବିଶ୍ୱାସ କରୁଥିଲେ ଏବଂ ସେ ଆହୁରି ମଧ୍ୟ କ'ଣ କହୁଥିଲେ ଯେ ଭଲ ଯିଏ ଉତ୍ତମ କାମ କରିବ, ଯିଏ ଭଲ କାମ କରିବ ତାକୁ ଭଲ ଫଳ ମିଳିବ, ଉତ୍ତମ ଫଳ ମିଳିବ, ଏବଂ ଯିଏ ଖରାପ ମନ୍ଦ କାମ କରିବ ତାକୁ ମନ୍ଦ ଫଳ ମିଳିବ। ଏକଥା ମଧ୍ୟ କିଏ କହୁଥିଲେ ନା ମହାବୀର ଜୈନ। ମହାବୀର ଜୈନ ଆହୁରି ମଧ୍ୟ କହୁଥିଲେ ଯେ ଉତ୍ତମ କର୍ମ ଦ୍ୱାରା ସେ ପୁନର୍ଜନ୍ମରୁ ମୁକ୍ତ ହୋଇ ମୋକ୍ଷ ପ୍ରାପ୍ତ। ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ। ମହାବୀର ଜୈନ କହୁଥିଲେ ଯିଏ ଉତ୍ତମ କର୍ମ କରିବ, ଯିଏ ଉତ୍ତମ କର୍ମ କରିବ ସେ କ'ଣ କରିବ ନା ପୁନର୍ଜନ୍ମ ତାର ଆଉ ହେବ ନାହିଁ। ଯିଏ ଉତ୍ତମ କର୍ମ କରିବ ସେ ମୋକ୍ଷ ପ୍ରାପ୍ତି ହେଇଯିବ, ଡାଇରେକ୍ଟ ଭଗବାନଙ୍କ ସହିତ ମିଳନ ତାର, ଭଗବାନଙ୍କ ସହିତ ସେ ମିଶିଯିବ। ଯିଏ ଭଲ କାମ କଲା ତା ଜୀବନ ସାରା ତାର ଆଉ ପୁନର୍ଜନ୍ମ ହେବ ନାହିଁ। ହଁ, ଦେନ୍ ତାପରେ ଈଶ୍ୱର ତତ୍ତ୍ୱ ଦେଖିବା। ତାପର ପଏଣ୍ଟ ହେଉଛି ଈଶ୍ୱର ତତ୍ତ୍ୱ। ମହାବୀର ଜୈନଙ୍କର, ସରି, ଜୈନ ଧର୍ମର ତା ପର ନୀତିବାଣୀ ହେଉଛି ଈଶ୍ୱର ତତ୍ତ୍ୱ। ଯେ ମହାବୀର ଜୈନ ପୁନର୍ଜନ୍ମ ଉପରେ ବିଶ୍ୱାସ କରୁଥିଲେ, କିନ୍ତୁ ବିଶ୍ୱ ବ୍ରହ୍ମାଣ୍ଡ, ଆମର ଯେଉଁ ସାରା ବିଶ୍ୱ, ଇଏ ଈଶ୍ୱରଙ୍କ ଦ୍ୱାରା ସୃଷ୍ଟି ହୋଇଛି ବୋଲି ମହାବୀର ଅସ୍ୱୀକାର କରୁଥିଲେ। କହୁଥିଲେ ନା, ଏ ଯେଉଁ ବିଶ୍ୱ ବ୍ରହ୍ମାଣ୍ଡ ଅଛି, ଇଏ ବିଶ୍ୱ ବ୍ରହ୍ମାଣ୍ଡ ଅଛି ଆମର ଯେଉଁ, ଇଏ ଈଶ୍ୱରଙ୍କ ଦ୍ୱାରା ସୃଷ୍ଟି ହୋଇନାହିଁ। ଦେଖିବା ସେ କ'ଣ କହିଛନ୍ତି, କାହା ଦ୍ୱାରା ସୃଷ୍ଟି ହୁଏ। ମହାବୀର ଜୈନ କହୁଥିଲେ ଯେ ଆତ୍ମା ସମସ୍ତ ଶକ୍ତିର ଉତ୍ସ। ମହାବୀର ଜୈନ କହୁଥିଲେ ଆମ ଭିତରେ ଯେଉଁ ଆତ୍ମା ଅଛି, ଆମ ଭିତରେ ଯେଉଁ ଏନର୍ଜି ଅଛି, ଏଇ ଯେଉଁ ଏନର୍ଜି ହେଉଛି, ଏ ଏନର୍ଜି ସବୁ ତିଆରି କରିଛି, ଏଇ ଏନର୍ଜି ତିଆରି କରିଛି, ଭଗବାନ ତିଆରି କରିନାହାନ୍ତି, ଈଶ୍ୱର ତିଆରି କରିନାହାନ୍ତି। ମହାବୀର ଜୈନ ବିଶ୍ୱାସ କରୁଥିଲେ ଯେ କହୁଥିଲେ ସାରା ବିଶ୍ୱକୁ ଈଶ୍ୱର ତିଆରି କରିନାହାନ୍ତି, ଏନର୍ଜି ତିଆରି କରିଛି, ଶକ୍ତି ତିଆରି କରିଛି। ଆହୁରି ମଧ୍ୟ କ'ଣ କହୁଥିଲେ ନା ଆତ୍ମଶୁଦ୍ଧି ଦ୍ୱାରା ଏହି ଶକ୍ତିର ବିକାଶ ହୁଏ, ମନୁଷ୍ୟ ଈଶ୍ୱର ପଦବାଚ୍ୟ ହୋଇପାରେ। ହଁ, ଆହୁରି ଗୋଟେ ଭଲ କଥା କହୁଥିଲେ ମହାବୀର ଜୈନ ଯେ ଆମେ ମନୁଷ୍ୟକୁ ବି ଈଶ୍ୱର କହିପାରିବା, ମନୁଷ୍ୟ ବି ଈଶ୍ୱର ହେଇପାରିବ। କେତେବେଳେ? ଯେତେବେଳେ ସେ ଆତ୍ମଶୁଦ୍ଧି, କାହା ଦ୍ୱାରା? ମନେ ରଖ, ସେ ଗୋଟେ ଟର୍ମ କହିଲେ ଆତ୍ମଶୁଦ୍ଧି। ତାହେଲେ ମନୁଷ୍ୟ ବି ଈଶ୍ୱର ହେଇପାରିବ ଯେତେବେଳେ ସେ ନିଜର ସବୁ ଭୁଲକୁ ଠିକ୍ କରିଦେବ। ଯେତେବେଳେ ସେ ନିଜର ସବୁ ଭୁଲକୁ ଠିକ୍ କରିଦେବ, ଆତ୍ମଶୁଦ୍ଧି। ଆତ୍ମଶୁଦ୍ଧି ମାନେ ନିଜର ଶୁଦ୍ଧ, ନିଜର ଶୁଦ୍ଧ, ନିଜର ଶୁଦ୍ଧି। ଯେତେବେଳେ ସେ ସବୁ ଭୁଲକୁ ନିଜର ଠିକ୍ କରିଦେବ, ସେତେବେଳେ ସେ ବି ଈଶ୍ୱର ହେଇପାରିବ ଆତ୍ମଶୁଦ୍ଧି ଦ୍ୱାରା। ତାହେଲେ ମନୁଷ୍ୟ ବି ଈଶ୍ୱର ହେଇପାରିବ। ମହାବୀର ଜୈନଙ୍କ ମତରେ ମନୁଷ୍ୟ କେତେବେଳେ ଈଶ୍ୱର ହେଇପାରିବ? ଯେତେବେଳେ ତାର ଆତ୍ମଶୁଦ୍ଧି ହେଇପାରିବ। ଆତ୍ମଶୁଦ୍ଧି ମାନେ ନିଜର ଶୁଦ୍ଧି, ନିଜର ଶୁଦ୍ଧି, ନିଜର ଶୁଦ୍ଧ। ହଁ, ଦେନ୍ ତାପରେ କ'ଣ ଥିଲା ନା ଜୈବ ଅଜୈବ ତତ୍ତ୍ୱ। ଏଇ ଯେଉଁ ମହାବୀର ଜୈନ ବିଶ୍ୱାସ କରୁଥିଲେ, ମହାବୀର ଜୈନ ବିଶ୍ୱାସ କରୁଥିଲେ, ସାଧାରଣତଃ ମହାବୀର ଜୈନଙ୍କ ସହିତ ଅନ୍ୟାନ୍ୟ ଜୈନ ଧର୍ମୀମାନେ ଏମାନେ ବିଶ୍ୱାସ କରୁଥିଲେ କି ସାରା ପୃଥିବୀ, ସାରା ବିଶ୍ୱ ଦୁଇଟି ଉପାଦାନ ଦ୍ୱାରା ଗଠିତ। ସାରା ବିଶ୍ୱକୁ ଆମେ ଦୁଇ ଭାଗରେ ବିଭକ୍ତ କରାଯାଇପାରିବ। ସାରା ବିଶ୍ୱକୁ ଆମେ ଦୁଇ ଭାଗରେ ବିଭକ୍ତ କରାଯାଇପାରିବା। ଗୋଟେ ହେଲା କ'ଣ? ଗୋଟେ ହେଲା ଜୈବ ଆଉ ଗୋଟେ ଅଜୈବ। ଗୋଟେ ହେଲା ଜୈବ ବିଷୟବସ୍ତୁ ଆଉ ଗୋଟେ ହେଲା ଅଜୈବ ବିଷୟବସ୍ତୁ। ଗୋଟେ ହେଲା ଯାହାର ଜୀବନ ଅଛି ଆଉ ଗୋଟେ ହେଲା ଯାହାର ଜୀବନ ନାହିଁ। ତେଣୁ ଏଇ ଯେଉଁ ଜୈନ ଧର୍ମୀମାନେ ସାରା ବିଶ୍ୱକୁ ଦୁଇ ଭାଗରେ ବିଭକ୍ତ କରିଥିଲେ। ଗୋଟେ ହେଲା ଜଡ଼ ବସ୍ତୁ, ଯେଉଁଟାକି ଯାହାର ଜୀବନ ନାହିଁ, ଆଉ ଗୋଟେ ହେଲା ଜୈବ ବସ୍ତୁ, ଯାହାର ଜୀବନ ଅଛି। ହଁ, ଇଏ ଥିଲା ଜୈବ ଅଜୈବ ତତ୍ତ୍ୱ। ଦେନ୍ ଜୈନ ଧର୍ମର ଇମ୍ପୋର୍ଟାଣ୍ଟ ହେଉଛି ତ୍ରିରତ୍ନ। ଜୈନ ଧର୍ମର ଇମ୍ପୋର୍ଟାଣ୍ଟ ନୀତିବାଣୀ, ଜୈନ ଧର୍ମର ନୀତିବାଣୀ ହେଉଛି ତ୍ରିରତ୍ନ। ତ୍ରିରତ୍ନ ମାନେ ତିନୋଟି ରତ୍ନ। ଯେମିତି ଏଠି ଦେଖିଲେ ପାଞ୍ଚଟି ନୀତି ନିୟମ, ଏଠି ତିନୋଟି ରତ୍ନ। ତିନୋଟି ରତ୍ନ କ'ଣ? ସେ ତିନୋଟି ନୀତି କ'ଣ ନା ଜୈନ ଧର୍ମର ତ୍ରିରତ୍ନ ହେଉଛି ସତ୍ ବିଶ୍ୱାସ, ସତ୍ ଜ୍ଞାନ, ସତ୍ କର୍ମ। ତାହେଲେ ଆମେ କ'ଣ କରିବା? ଜୈନ ଧର୍ମୀ ମାନେ କହୁଥିଲେ ଆମେ ସତ୍ କର୍ମ କରିବା, ଆମେ ଠିକ୍ କର୍ମ କରିବା। ସତ୍ ଜ୍ଞାନ, ସତ୍ ଜ୍ଞାନ ମିନ୍ସ ଆମେ ଯୋଉଟା ଠିକ୍ ଜ୍ଞାନ, ଯୋଉଟା ଆମ ପାଇଁ ଦରକାର। ଜନ୍ମ ଆଉ ମୃତ୍ୟୁ, ସେ କହୁଛି ମୃତ୍ୟୁ ହେଉଛି, ଜନ୍ମ ଆଉ ମୃତ୍ୟୁ ହେଉଛି ଆମର ସଠିକ୍ ଜ୍ଞାନ କି ମୃତ୍ୟୁ ଆମେ ଜାଣିଛନ୍ତି, ଆମେ ସମସ୍ତେ ଜାଣିଛନ୍ତି ମୃତ୍ୟୁ ହେଉଛି ସତ୍ୟ।
ମୃତ୍ୟୁ ହେଉଛି ସତ୍ୟ ଜ୍ଞାନ ଆଉ ଉତ୍ତମ କର୍ମ ହେଉଛି ସତ୍ୟ। ତେଣୁ ମହାବୀର ଜୈନ ବା ଜୈନ ଧର୍ମୀମାନେ କହୁଥିଲେ କି ସତ୍ କର୍ମ, ସତ୍ ଜ୍ଞାନ ଆଉ ସତ୍ ବିଶ୍ୱାସ କରିବା ଦରକାର। କ'ଣ ନା ଏଇଟା ହେଉଛି ତ୍ରିରତ୍ନ, ଏ ତିନିଟାକୁ ତ୍ରିରତ୍ନ ବୋଲି କୁହାଯାଏ। ସତ୍ ବିଶ୍ୱାସ କହିଲେ ଆମେ ତାହା ଉପରେ ବିଶ୍ୱାସ କରିବା ଦରକାର ଯିଏ ଆମ ସମସ୍ତଙ୍କୁ ସୃଷ୍ଟି କରିଛି, ଆମକୁ ତାହା ଉପରେ ବିଶ୍ୱାସ କରିବା ଦରକାର ଯେ ଆମେ କୌଣସି କାହା କଥାରେ ନ ଇଏ ହୋଇକି ଆମେ ତାହା ଉପରେ ବିଶ୍ୱାସ କରିବା ଦରକାର। ଯେ କହୁଛନ୍ତି ଭଗବାନ ଈଶ୍ୱର, ଏଇ ଯେଉଁ ଟର୍ମ କହୁଛନ୍ତି, ଆମେ ତ ତାଙ୍କୁ ଦେଖିନାହାନ୍ତି। ତେଣୁ ମହାବୀର ଜୈନ କହୁଥିଲେ ଯେ ଆମେ ସମସ୍ତେ ଏଇ ଯେଉଁ ନୀତି ଅଛି ସବୁ ପଞ୍ଚ ମହାବ୍ରତ, ଅହିଂସା, କର୍ମତତ୍ତ୍ୱ, ଆମକୁ ଶୁଦ୍ଧି କରିବା ପାଇଁ, ଆମ ନିଜକୁ ଶୁଦ୍ଧି କରିବା ପାଇଁ ଆମେ ବିଶ୍ୱାସ କରିବା ଉଚିତ। ଆଉ ଆମର ବିଶ୍ୱାସ ରହିବା ଦରକାର ଆମେ କିଛି ବି କରିପାରିବା। ଏଇ ଯେଉଁ ମଣିଷ ଅଛି ଇଏ କିଛି ବି କରିପାରିବ, ଇଏ ଈଶ୍ୱରଙ୍କ ଭଳି ନିଜେ ବି ଈଶ୍ୱର ହେଇପାରିବ। ଯେତେବେଳେ ନିଜର ଆତ୍ମଶୁଦ୍ଧି ସେ କରିଦିଏ ଇଏ ବି ଈଶ୍ୱର ହେଇପାରିବ। ତ ଏଇ କଥା ମହାବୀର ଜୈନ ତାଙ୍କର ଜୈନ ଧର୍ମରେ କହିଥିଲେ। ଦେଖ ଏଠି ଇମ୍ପୋର୍ଟାଣ୍ଟ ଦୁଇଟା ପଏଣ୍ଟ ତମକୁ ମୁଁ କହି ରଖୁଛି, 3 ମାର୍କିଆ ଆଉ 2 ମାର୍କିଆ ପାଇଁ। ଗୋଟେ ହେଲା ପଞ୍ଚମହାବ୍ରତ, ଗୋଟେ ହେଉଛି ତ୍ରିରତ୍ନ। ଦେଖ ମନେ ରଖ ଇମ୍ପୋର୍ଟାଣ୍ଟ ଦୁଇଟା ପଏଣ୍ଟ, ଗୋଟେ ହେଉଛି ପଞ୍ଚମହାବ୍ରତ, ପଞ୍ଚମହାବ୍ରତ 3 ମାର୍କିଆ 2 ମାର୍କିଆ ପାଇଁ ଇମ୍ପୋର୍ଟାଣ୍ଟ, ଆଉ ତ୍ରିରତ୍ନ 2 ମାର୍କିଆ 3 ମାର୍କିଆ ପାଇଁ ଇମ୍ପୋର୍ଟାଣ୍ଟ। କୋଶ୍ଚିନ୍ ତମର ପଡ଼ିଯିବ ପଞ୍ଚମହାବ୍ରତ କ'ଣ, ଆରାମସେ ଲେଖିପାରିବ। କୋଶ୍ଚିନ୍ ପଡ଼ିଯିବ ତ୍ରିରତ୍ନ କ'ଣ, ଆରାମସେ ଲେଖିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ହଁ, ଇଏ ଥିଲା ଆମର ଜୈନ ଧର୍ମର ନୀତିବାଣୀ ମହାବୀର ଜୈନଙ୍କ ବିଷୟରେ ଆଉ ତାଙ୍କର ପ୍ରଭାବ, ମହାବୀର ଜୈନଙ୍କର ପ୍ରଭାବ, ମହାବୀର ଜୈନ ବା ତାଙ୍କର ଯେଉଁ ଜୈନ ଧର୍ମର ପ୍ରଭାବ। ଦେଖ ମହାବୀର ଜୈନଙ୍କ ପରେ ଜୈନ ଧର୍ମର ପ୍ରଚାର ପ୍ରସାର ବହୁତ ସାରା ବିଶ୍ୱରେ ଜୈନ ଧର୍ମକୁ ସମସ୍ତେ ରେସପେକ୍ଟ ବା ସମ୍ମାନ ଦେଇଥିଲେ। ମହାବୀର ଜୈନଙ୍କ ପରେ ସାରା ବିଶ୍ୱରେ ତାଙ୍କର ବହୁତ ଜାଗାରେ ବହୁତ ସ୍ତମ୍ଭ ମଧ୍ୟ ଅଛି। ଆମେ ଆମ ଓଡ଼ିଶାରେ, ଆମ ଭାରତରେ ମଧ୍ୟ ଦେଖିବା ବହୁତ ସ୍ତମ୍ଭ ମଧ୍ୟ ଅଛି ଜୈନ ଧର୍ମରେ। ଜୈନ ଧର୍ମରେ ଏକ୍ଜାମ୍ପଲ୍ ଯଦି ଆମେ ଦେଖିବା, କର୍ଣ୍ଣାଟକର ଶ୍ରବଣବେଲଗୋଲା, ଏଇ ପଏଣ୍ଟଟା ମନେ ରଖ, ଏଟା ଗୋଟେ ଇମ୍ପୋର୍ଟାଣ୍ଟ ସର୍ଟ ଟାଇପ୍ ଯେ କର୍ଣ୍ଣାଟକର ଶ୍ରବଣବେଲଗୋଲାରେ ମଧ୍ୟ ଆମର ବାହୁବଳୀ ମୂର୍ତ୍ତି ଅଛି, ସେ ବି ବାହୁବଳୀ ଗୋମତେଶ୍ୱର, ବାହୁବଳୀ ଗୋମତେଶ୍ୱର ମୂର୍ତ୍ତି ଅଛି ସେଠି ମଧ୍ୟ। ସେ ମୂର୍ତ୍ତି ଜୈନ ଧର୍ମର କ'ଣ ନା କଳା ସ୍ଥାପତ୍ୟ ବହନ କରେ। ଆଉ ମଧ୍ୟ ମହାରାଜା ଖାରବେଳଙ୍କ ଦ୍ୱାରା ଓଡ଼ିଶାର ଯେଉଁ ଉଦୟଗିରି ଠାରେ ସେଠି ମଧ୍ୟ ଜୈନ ଧର୍ମ ହାତୀଗୁମ୍ଫା ଉଦୟ ଗୁମ୍ଫାରେ ସେଠି ମଧ୍ୟ ଜୈନ ଧର୍ମର କିଛି କୀର୍ତ୍ତି ଅଛି। ବହୁତ ଜାଗାରେ ଜୈନ ଧର୍ମର କୀର୍ତ୍ତି ମଧ୍ୟ ଦେଖାଏ। ଆମର ଯେଉଁ ଖଣ୍ଡଗିରି ଉଦୟଗିରି ଏଠି ମଧ୍ୟ ଜୈନ ଧର୍ମର କିଛି ଲେଖା ଦେଖାଯାଏ, କିଛି କଳା ସ୍ଥାପତ୍ୟ ଦେଖାଯାଏ। ଏ ଥିଲା ଜୈନ ଧର୍ମର ପ୍ରଭାବ। ଆଉ ଆମେ ଜୈନ ଧର୍ମର ଲଙ୍ଗ ଟାଇପ୍ରେ ଦୁଇଟା ଭିଡ଼ିଓ ଆମେ କରିଛନ୍ତି। ଗୋଟେ କରିଛନ୍ତି ଜୈନ ଧର୍ମର ମହାବୀରଙ୍କ ଜୀବନୀ, ମହାବୀର ଜୈନଙ୍କ ଜୀବନୀ, ଆଉ ଇଏ ଗୋଟେ ଭିଡ଼ିଓ ଆମର ହେଇଗଲା ଜୈନ ଧର୍ମର ନୀତିବାଣୀ, ଜୈନ ଧର୍ମର ନୀତିବାଣୀ ମହାବୀର ଜୈନଙ୍କର। ୟା ପର ଭିଡ଼ିଓ ଆମେ ଦେଖିବା ଗୌତମ ବୁଦ୍ଧଙ୍କ ବିଷୟରେ, ଗୌତମ ବୁଦ୍ଧ କିଏ ଥିଲେ, ତାଙ୍କର ଜୀବନୀ କ'ଣ ଆଉ ତା ନୀତିବାଣୀ କ'ଣ। ଓକେ, ସେତେ ପର୍ଯ୍ୟନ୍ତ ଭିଡ଼ିଓ ଦେଖ, ସେୟାର କର, ଲାଇକ୍ କର, କିପ୍ ଷ୍ଟଡି ୟାର।